ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 9 ଡିସେମ୍ବର ଶନିବାର 2023। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ସକାଳର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆପଣମାନଙ୍କୁ ଅନୁରୋଧ, ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଆଜିର ପ୍ରଥମ ଖବର, ସୁଦୃଢ଼ ହେବ ଗମନାଗମନ। ନବରଙ୍ଗପୁର ଜିଲ୍ଲା ଗମନାଗମନ ବ୍ୟବସ୍ଥାରେ ଯୋଡ଼ି ହେବ ନୂତନ ଅଧ୍ୟାୟ। ସୂଚନା ଅନୁସାରେ ନବରଙ୍ଗପୁର ଜିଲ୍ଲା ଗମନାଗମନ ବ୍ୟବସ୍ଥାରେ ଯୋଡ଼ି ହେବ ନୂତନ ଅଧ୍ୟାୟ। ଜିଲ୍ଲା ଗମନାଗମନର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ବ୍ୟୟ ହେବ 748.57 କୋଟି ଟଙ୍କା। ବହୁ ଚର୍ଚ୍ଚିତ ରାସ୍ତା ପୋଡାଲଗୁଡ଼ାଠାରୁ ପାତ୍ରପୁଟକୁ 35 କୋଟି ଟଙ୍କା, ପୂଜାରୀଗୁଡ଼ାଠାରୁ ମୈଦଲପୁର 30 କୋଟି ଟଙ୍କା, ଖୋସାଗୁମୁଡ଼ାଠାରୁ ଛତିଶଗଡ଼ ସୀମାକୁ ପାଇଁ 70 କୋଟି ଟଙ୍କା, ଦେବନ୍ତଠାରୁ ଫଟକି ପାଇଁ 40 କୋଟି ଟଙ୍କା, ପାତ୍ରପୁଟଠାରୁ ଢୁଲୁକାଟି ରାସ୍ତା କଳାହାଣ୍ଡି ସୀମାନ୍ତ ପର୍ଯ୍ୟନ୍ତ, ରାଇଘର ଯୋଡ଼ିଗାଁଠାରୁ ଛତିଶଗଡ଼ ସୀମାନ୍ତ ରାସ୍ତାର ଉନ୍ନତିକରଣ ପାଇଁ 30 କୋଟି ଟଙ୍କା ଅନୁମୋଦନ କରିଛନ୍ତି ରାଜ୍ୟ ସରକାର। ଏଥିପାଇଁ ଜିଲ୍ଲାବାସୀ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ପରବର୍ତ୍ତୀ ଖବର, ନୂଆ ବର୍ଷରୁ ଲାଗୁ ହେବ ନୂଆ ନିୟମ। ଏହିସବୁ ଅଭ୍ୟାସ ଥିଲେ ଭକ୍ତଙ୍କୁ ଶ୍ରୀମନ୍ଦିରକୁ ମିଳିବନି ଅନୁମତି। କ'ଣ ରହିଛି ମନ୍ଦିରର ନୂଆ ନିୟମ? ତେବେ ସୂଚନା ଅନୁସାରେ ନୂଆ ବର୍ଷରେ ନୂଆ ରୂପ ନେବାକୁ ଯାଉଛି ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର। ଶ୍ରୀମନ୍ଦିରରେ ବିଭିନ୍ନ ନିୟମରେ ପରିବର୍ତ୍ତନ ଆଣିବେ ପ୍ରଶାସନ। ମନ୍ଦିର ଭିତରକୁ ପ୍ରବେଶ କରିବାକୁ ଭକ୍ତଙ୍କ ପାଇଁ ଅନେକ କଟକଣା ଲାଗୁ କରାଯିବ। ଶ୍ରଦ୍ଧାଳୁଙ୍କ ପୋଷାକରୁ ଆରମ୍ଭ କରି ସେମାନଙ୍କ ଅନ୍ୟାନ୍ୟ ଅଭ୍ୟାସ ଥିଲେ ମନ୍ଦିର ଭିତରେ ଯିବାକୁ ଅନୁମତି ମିଳିପାରିବ ନାହିଁ। ତେବେ ଆସନ୍ତା ନୂଆ ବର୍ଷରୁ ଏହିସବୁ ନିୟମ ଲାଗୁ କରାଯିବ। ତେଣୁ ମନ୍ଦିର ଯିବା ପୂର୍ବରୁ ଆପଣ ମଧ୍ୟ ଜାଣି ରଖିବା ଉଚିତ ଏହିସବୁ ନିୟମ। ବର୍ତ୍ତମାନ ଏକ ନୂଆ ନିୟମ ଲାଗୁ କରିବା ନେଇ ସୂଚନା ଶ୍ରୀମନ୍ଦିରର ନୀତି ସବ୍ କମିଟିରେ ନିଷ୍ପତ୍ତି ନିଆଯାଇଛି। ଆସନ୍ତା ନୂଆ ବର୍ଷରୁ ଶ୍ରୀମନ୍ଦିରରେ ପାନ, ଗୁଟଖା ଇତ୍ୟାଦିକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛି କମିଟି। କୌଣସି ଭକ୍ତ କିମ୍ବା ଶ୍ରଦ୍ଧାଳୁମାନଙ୍କୁ ପାନ, ଗୁଟଖା ଆଦି ଖାଇବା ବାରଣ କରିବା ପାଇଁ ସୂଚନା ଦେଇଛନ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ। ଏହା ସହ ସେବାୟତମାନଙ୍କ କ୍ଷେତ୍ରରେ ମଧ୍ୟ ଏହି ନିୟମ ପାଳନ କରିବାକୁ ପଡ଼ିବ। ବଡ଼ ଦେଉଳରେ ଶାଳୀନତା ରକ୍ଷା କରିବା ନେଇ ଏଭଳି ପଦକ୍ଷେପ ନେଇଛି ଶ୍ରୀମନ୍ଦିରର ନୀତି ସବ୍ କମିଟି। ଏ ସମ୍ପର୍କରେ ଅନୁଷ୍ଠିତ ହୋଇଥିବା ବୈଠକରେ ପାନ ଗୁଟଖା ବ୍ୟାନ୍ କରିବାକୁ ନିଷ୍ପତ୍ତି ନେଇଥିବା ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆରବିଆଇ ଦେଲା ନୂଆ ବର୍ଷ ଗିଫ୍ଟ, ରେପୋ ରେଟ୍ ଅପରିବର୍ତ୍ତିତ, ବଢ଼ିବନି ଜନତାଙ୍କର ଲୋନ୍ ଇଏମ୍ଆଇ। ସୂଚନା ଅନୁସାରେ ଆଗକୁ ନୂଆବର୍ଷ 2024 ଆସୁଥିଲା ବେଳେ ତା ପୂର୍ବରୁ ଦେଶର ଜନତାଙ୍କ ପାଇଁ ଆସିଛି ଏକ ଖୁସି ଖବର। ରେପୋ ରେଟ୍ ଅପରିବର୍ତ୍ତିତ ରହିଛି ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ। ଆରବିଆଇର ମୁଦ୍ରା ନୀତି କମିଟି ଏମ୍ପିସି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ରେପୋ ରେଟ୍କୁ 6.5 ପ୍ରତିଶତରେ ସ୍ଥିର ରଖାଯାଇଛି। ଏହାଫଳରେ କ୍ରମାଗତ ପଞ୍ଚମ ଥର ପାଇଁ କେନ୍ଦ୍ରୀୟ ବ୍ୟାଙ୍କ ଏହି ଦରକୁ ଅପରିବର୍ତ୍ତିତ ରଖିଛି। ପରବର୍ତ୍ତୀ ଖବର, ପୁଳା ପୁଳା ଟଙ୍କା ଗଣି ଗଣି ଥକିଗଲା ମେସିନ୍, ମଦ ବ୍ୟବସାୟୀଙ୍କ ଘରେ ଟଙ୍କାର ପାହାଡ଼। ସୂଚନା ଅନୁସାରେ ପୁଳା ପୁଳା ଟଙ୍କା ଗଣି ଗଣି ହାଲିଆ ଆୟକର ଅଧିକାରୀ। ଟଙ୍କା ଗଣିବା ମେସିନ୍ ମରାଗଲା, ହେବେ ତା ବି ଫେଲ୍ ମାରିଲା। ଶେଷରେ ଟ୍ରକରେ ଲଦି ଟଙ୍କା ବିଡ଼ାକୁ ବ୍ୟାଙ୍କକୁ ନିଆଗଲା। ଓଡ଼ିଶା ଇତିହାସରେ ସବୁଠାରୁ ବଡ଼ IT raid. ମଦ ବ୍ୟବସାୟୀଙ୍କ ଘରୁ 2 ଦିନରେ ଜବତ ହେଲାଣି 200 କୋଟି। କେଉଁଠୁ ଆସିଲା ଏତେ ଟଙ୍କା? କାହିଁକି ଘରେ ଥାକ ମରାଯାଇଥିଲା? ସେ ନେଇ ଖୋଳତାଡ଼ କରୁଛି ଆୟକର ବିଭାଗ। ଏହାର ମନିଟରିଂ ପାଇଁ ଓଡ଼ିଶାରେ ପହଞ୍ଚିଛନ୍ତି ଆୟକର ବିଭାଗର ଡାଇରେକ୍ଟର ଜେନେରାଲ। ପରବର୍ତ୍ତୀ ଖବର, ତେଜୁଛି ନୂଆ ଜିଲ୍ଲା ଦାବି। ପଦ୍ମପୁର ଜିଲ୍ଲା ଗଠନ ପାଇଁ ପ୍ରକ୍ରିୟା ଆରମ୍ଭ ପରେ ଆଠଗଡ଼ ଟିଟିଲାଗଡ଼ ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦେବା ପାଇଁ ଜୋର ଧରିଲା ଦାବି। ସୂଚନା ଅନୁସାରେ ପଦ୍ମପୁରକୁ ନୂଆ ଜିଲ୍ଲା ମାନ୍ୟତା ଦେବାକୁ ପ୍ରକ୍ରିୟା ଆରମ୍ଭ ହେବା ପରେ ଅନ୍ୟ ଅଞ୍ଚଳରେ ତେଜିଲା ନୂଆ ଜିଲ୍ଲା ଦାବି। ଆଠଗଡ଼ ଏବଂ ଟିଟିଲାଗଡ଼ ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବି କରିଛନ୍ତି ସ୍ଥାନୀୟ କ୍ରିୟାନୁଷ୍ଠାନ କମିଟି। ଆଉ ଏହା ସରକାରଙ୍କ ମୁଣ୍ଡ ବ୍ୟଥା ବଢ଼ାଇପାରେ ବୋଲି ଚର୍ଚ୍ଚା ହେଉଛି। 13ରୁ 30 ହେଲା ପଦ୍ମପୁରର କଥା ରହିଲା, ହେଲେ ଆମ ଉପଖଣ୍ଡ କାହିଁକି ଜିଲ୍ଲା ମାନ୍ୟତା ପାଇବ ନାହିଁ? ପଦ୍ମପୁରରୁ ଜିଲ୍ଲା କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହେବା ପରେ ଏଭଳି କିଛି ସ୍ୱର ଉଠିଛି। କଟକ ଜିଲ୍ଲା ଆଠଗଡ଼ ଏବଂ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବି କରି 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। କ୍ରିୟାନୁଷ୍ଠାନ କମିଟିର ସଭ୍ୟମାନେ ବିଭିନ୍ନ ଛକରେ ପିକେଟିଂ କରି ଗାଡ଼ି ମଟର ବନ୍ଦ କରିବା ସହ ଏକ ମାସ ହେବ ଆଠଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇ ଆସୁଛନ୍ତି। ପରବର୍ତ୍ତୀ ଖବର, ପ୍ରଚାର ଚାଲିଛି, ପକ୍କା ଘର ନାହିଁ। ଯୋଜନାର ହୋର୍ଡିଂ ତଳେ ରହିଯାଇଛନ୍ତି ବ୍ରହ୍ମପୁରର କିଛି ବାସହୀନ ପରିବାର। ବର୍ଷ ବର୍ଷ ଧରି ଖରା, ବର୍ଷା, ଶୀତ ଦିନେ ଖୋଲା ଆକାଶ ତଳେ କଟୁଛି ଜୀବନ। ସେ ସୂଚନା ଅନୁସାରେ 42 ୱାର୍ଡ଼ ବିଶିଷ୍ଟ ବ୍ରହ୍ମପୁର ମହାନଗର ନିଗମର ବିଭିନ୍ନ ସାହି ଓ ଗଳିଠାରୁ ଆରମ୍ଭ କରି ସହର ସାରା ଲୋକଙ୍କୁ ବିକାଶମୂଳକ ଯୋଜନାର ପ୍ରଚାର ପ୍ରସାର ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ କୋଟି କୋଟି ଟଙ୍କା ବ୍ୟୟରେ ମାଳ ମାଳ ହୋର୍ଡିଂ ଲଗାଯାଇଛି। ହେଲେ ଦୀପ ତଳ ଅନ୍ଧାର ଭଳି ହୋର୍ଡିଂ ତଳେ ବର୍ଷ ବର୍ଷ ଧରି ରହିଯାଇଛନ୍ତି କିଛି ବାସହୀନ ପରିବାର। ପାର୍ବତୀଙ୍କ ପୁରୁଷ ଶୂନ୍ୟ ପରିବାରରେ ରହିଛନ୍ତି ଚାରି ମହିଳା। ଦୀର୍ଘ 40 ବର୍ଷ ହେଲା ଖାଜା ସାହିର ଏବଂ ଚା ଖଣ୍ଡେ ଗୁଡ଼ିଆରେ କଟୁଛି ପାର୍ବତୀଙ୍କ ଜୀବନ। ସାଥିରେ ଅଛନ୍ତି ଦିବ୍ୟାଙ୍ଗ ଝିଅ ଓ ଦୁଇ ନାତୁଣୀ। ସ୍ଥାନୀୟ କର୍ପୋରେଟରଙ୍କ ଉଦ୍ୟମରେ ଘରଟିଏ ପାଇଥିବା କହିଛନ୍ତି ସେ। ହେଲେ ସେହି ଘରକୁ ସଜାଡ଼ିବା ପାଇଁ ଅର୍ଥ ଅଭାବରୁ ସେଠାକୁ ସ୍ଥାନାନ୍ତରିତ ହୋଇପାରୁନାହାନ୍ତି। ପରବର୍ତ୍ତୀ ଖବର, ଆରମ୍ଭ ହେଲା ଶ୍ରୀମନ୍ଦିରର ଏସି ସେଡ୍ ନିର୍ମାଣ, ନୂଆବର୍ଷ ପୂର୍ବରୁ ସାରିବାକୁ ଲକ୍ଷ୍ୟ। ସୂଚନା ଅନୁସାରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆଉ ଶ୍ରଦ୍ଧାଳୁମାନଙ୍କୁ କଷ୍ଟ ସହ୍ୟ କରିବାକୁ ପଡ଼ିବ ନାହିଁ। ଏଣିକି ଶୀତତାପ ନିୟନ୍ତ୍ରଣ କରିଡରରେ ଯିବେ ଭକ୍ତ। ଖରା, ବର୍ଷା ଓ ଗୁଳୁଗୁଳିରୁ ପାଇବେ ଆରାମ। ବଡ଼ଦାଣ୍ଡରେ ଆରମ୍ଭ ହେଲା ଏସି ସେଡ୍ ପାଥୱେ ନିର୍ମାଣ କାର୍ଯ୍ୟ। ଡିସେମ୍ବର 25 ସୁଦ୍ଧା ଶେଷ କରିବାକୁ ଲକ୍ଷ୍ୟ। ଆରମ୍ଭ ହେଲା ଶ୍ରୀମନ୍ଦିରର ଏହି ସେଡ୍ର ନିର୍ମାଣ କାର୍ଯ୍ୟ, ନୂଆବର୍ଷ ପୂର୍ବରୁ ସାରିବାକୁ ଲକ୍ଷ୍ୟ। ପରବର୍ତ୍ତୀ ଖବର, ବର୍ଷା ଗଲା ବଢ଼ିଲା ଦୁର୍ଦ୍ଦଶା। ଛାଡ଼ିକି ବର୍ଷା ହେଲେ ବଢ଼ିଛି ଚାଷୀଙ୍କ ଦୁର୍ଦ୍ଦଶା। ନୀଳଗିରି ନବରଙ୍ଗପୁରରୁ ଆସିଲା ଚାଷୀର ବିକଳ ଚିତ୍ର। ସୂଚନା ଅନୁସାରେ ଛାଡ଼ିଛି ବର୍ଷା, ହେଲେ ବଢ଼ିଛି ଚାଷୀଙ୍କ ଦୁର୍ଦ୍ଦଶା। ବାତ୍ୟା ମିଗଜମ୍ ପ୍ରଭାବରେ ନୀଳଗିରିରେ ହୋଇଥିବା ବର୍ଷା ଚାଷୀଙ୍କ ପାଇଁ ଦୁର୍ଦ୍ଦଶା ବଢ଼ାଇଛି। ଅମଳ ବେଳେ ପାଣିରେ ବୁଡ଼ି ରହିଛି ପାଚିଲା ଧାନ। ଏପରିକି ବିଲରେ ରଖାଯାଇଥିବା ଧାନ ଗଦି ଏବଂ ଓଦା ହୋଇପାରେ ଏବଂ ଗଜା ଆରମ୍ଭ ହେବାକୁ ଲାଗିଲାଣି। କେବଳ ନୀଳଗିରି ନୁହେଁ, ବାଲେଶ୍ୱର ଜିଲ୍ଲା ବଣସୀମା ଅଞ୍ଚଳ ବି ବର୍ଷା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ଦେଖିବାକୁ ମିଳିଛି। ବର୍ଷକର ଖାଦ୍ୟକୁ ଏଭଳି ଅବସ୍ଥାରେ ଦେଖି ଦୁଶ୍ଚିନ୍ତାରେ ଚାଷୀକୂଳ। ପରବର୍ତ୍ତୀ ଖବର, ପ୍ରଦୂଷଣ ମୁକ୍ତ ହେବ ନଦୀ ଜଳ। ଗଙ୍ଗୁଆ ଓ ଦୟାର ସଂଯୋଗ ସ୍ଥାନରେ ଟ୍ରିଟମେଣ୍ଟ ପ୍ଲାଣ୍ଟ କରିବାକୁ ନିଷ୍ପତ୍ତି। ସୂଚନା ଅନୁସାରେ ଦୟା ନଦୀ ଜଳକୁ ପ୍ରଦୂଷଣ ମୁକ୍ତ ରଖିବା ଦିଗରେ ଆଲୋକପାତ କରିଛନ୍ତି 5ଟି ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଏନେଇ ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ପାଇଁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼, ନଗର ଉନ୍ନୟନ ବିଭାଗ ଏବଂ ଭୁବନେଶ୍ୱର ମହାନଗର ନିଗମକୁ ସେ ନିର୍ଦ୍ଦେଶ ଦେଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ ଦୟା ନଦୀର ଜଳକୁ ବିଶୁଦ୍ଧ ରଖିବା ସଂକ୍ରାନ୍ତରେ ଆଜି 5ଟି ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ପରବର୍ତ୍ତୀ ଖବର, ବାଦଲ ହଟିଲେ ବଢ଼ିବ ଥଣ୍ଡା। ଝାରସୁଗୁଡ଼ା, କେନ୍ଦୁଝର ଦିନ ତାପମାତ୍ରା 19.8 ଡିଗ୍ରୀ। ସୂଚନା ଅନୁସାରେ ଆହୁରି ଖସିବ ରାତିର ପାରଦ। ଆସନ୍ତା 2ରୁ 3 ଦିନ ମଧ୍ୟରେ କୋହଲା ପାଗ କମିବା ସହ ବାଦଲ ହଟିବା ପରେ ରାତିର ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ଖସିବ। ସେହିପରି ଦିନର ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ। ଏବେ ରାଜ୍ୟର ଅନେକ ସ୍ଥାନରେ କୋହଲା ପାଗ ଲାଗି ରହିଛି। ଗତକାଲି ଦିନ ସମୟରେ ଝାରସୁଗୁଡ଼ା ଓ କେନ୍ଦୁଝରର ସହରର ଦିନର ତାପମାତ୍ରା 19.8 ଡିଗ୍ରୀ ରେକର୍ଡ ହୋଇଥିଲା। 1953 ମସିହାଠାରୁ ଡିସେମ୍ବରରେ ଝାରସୁଗୁଡ଼ାରେ ପାଞ୍ଚ ଥର ପାଇଁ ଦିନର ସର୍ବନିମ୍ନ ତାପମାତ୍ରା ବୋଲି ଜଣାପଡ଼ିଛି। 2003 ଡିସେମ୍ବର 16 ତାରିଖରେ ଝାରସୁଗୁଡ଼ାରେ ଦିନର ସର୍ବନିମ୍ନ ତାପମାତ୍ରା 17.4 ଡିଗ୍ରୀ ରେକର୍ଡ ହୋଇଥିଲା। ପରବର୍ତ୍ତୀ ଖବର, ଫେସବୁକ୍, ଇନଷ୍ଟାଗ୍ରାମରୁ ହଟିଯିବ ଏହିସବୁ ଫିଚର, ବନ୍ଦ କରିବା ପାଇଁ ମେଟା ତରଫରୁ ଘୋଷଣା। ସୂଚନା ଅନୁସାରେ ଆଜିକାଲି ଯୁବପିଢ଼ିଙ୍କ ସୋସିଆଲ ମିଡ଼ିଆ ବ୍ୟବହାରରେ ଅଧିକାଂଶ ସମୟ ଅତିବାହିତ ହେଉଛି। ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ ଏବଂ ଅନ୍ୟାନ୍ୟ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ପଶି ରହୁଛନ୍ତି ପିଲାଠୁ ବୁଢ଼ା। ତେବେ ଏହି ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ବ୍ୟବହାର କରୁଥିବା ୟୁଜରମାନଙ୍କ ପାଇଁ ଏକ ଖବର। ଉଭୟ ପ୍ଲାଟଫର୍ମକୁ ନେଇ ମେଟା କମ୍ପାନୀ ତରଫରୁ ଏକ ବଡ଼ ଘୋଷଣା କରାଯାଇଛି। ମେଟା ଫେସବୁକ୍ ଏବଂ ଇନଷ୍ଟାଗ୍ରାମକୁ ଏକ ବଡ଼ ସୁବିଧା ହଜାଇବା ପାଇଁ ନିଷ୍ପତ୍ତି ନେଇଛି। 3 ବର୍ଷ ପୂର୍ବରୁ ଲଞ୍ଚ ହୋଇଥିବା କ୍ରସ୍ ମେସେଜିଂ ଫିଚରକୁ କମ୍ପାନୀ ହଟାଇବ ବୋଲି ନିଷ୍ପତ୍ତି ନେଇଛି। ଏହି ସାହାଯ୍ୟରେ ୟୁଜରମାନେ ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ଅନ୍ୟ ୟୁଜରଙ୍କ ମେସେଜର ଉତ୍ତର କ୍ରସ୍ ପ୍ଲାଟଫର୍ମରେ ଦେଇପାରିବେ। ତେବେ ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ବ୍ୟୁରୋ ରିପୋର୍ଟ, ଜାଗୃତି ଓଡ଼ିଆ ଟିଭି।